ଚୁରି ହେଇଗଲା ଜମି। ସ୍କୁଲ ଜମି ଚୁରି ଅଭିଯୋଗ କରି କଲେକ୍ଟର ଅଫିସ ଆଘାଡେ ଧାରନା ଦେଲେ ଅଭିଭାବକ ଆର୍ ଗାଁ ଲୋକେ। ନୂଆପଡା ଗୋଡଫୁଲା ପଞ୍ଚାୟତ ଜୁନାନି ଗାଁର ଅଭିଭାବକ ଆର୍ ଗାଁ ଲୋକ କଲେକ୍ଟରକଁର୍ ପାଶେ ଅଭିଯୋଗ କରିଛନ୍। ଜୁନାନି ଗାଁର ସ୍କୁଲ ଜମିକେ ଧର୍ମେନ୍ଦ୍ର ସିଂ ବଗା ନାଁର ଜଣେ ଲୋକ ନିଜର ପରିବାର ନାଁନେ ଜମି ପଞ୍ଜୀକରଣ କରିଥିବାର ଅଭିଯୋଗ ହେଇଛେ। ସେନ୍ତାଇ ଜମି ଦୁର୍ନୀତିନେ ଯେନ୍ ଅଫିସର ମାନେ ସାମିଲ ଅଛନ୍, ତାଙ୍କର ଉପରେ ବି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍।
ସେ ବାହାରିଆ ଲୋକ ୱିଟନେସ୍ ରଖିକରି ସେ ଜମିକେ ଜାଲିଆତି କରି ତା ନାଁରେ ତା ପୁଅ ଆଉ ତା ସ୍ତ୍ରୀ ନାଁରେ ପଞ୍ଜୀକରଣ କରି କରି ତା ନାଁରେ ଅନ୍ତର୍ଭୁକ୍ତ କରছে। ତ ଆମର ଦାବି ଅଛେ, ଗ୍ରାମବାସୀମାନଙ୍କର ଦାବି ଅଛେ, ସ୍କୁଲର ଛାତ୍ରଛାତ୍ରୀମାନଙ୍କର ଦାବି ଅଛେ, ତୁରନ୍ତ ଯେନ୍ମାନେ ଇନଭଲଭ ଅଛନ୍, ଯେନ୍ମାନେ ଅଧିକାରୀମାନେ ଇନଭଲଭ ଅଛନ୍, RI involve ଅଛନ୍, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଇ ସରକାରୀ ଜମି ଯେ କି ସ୍କୁଲ ଜମି ତଥା ଚନ୍ଦ୍ରମଣି ଖରସୋଲ ଜମିକୁ ଜାଲିଆତି କରିଛନ୍ତି, ସେ ଜମିକୁ ତତ୍କାଳ ଆପସ କରି କରି ସରକାରୀ ଖାତାରେ ବା ଆମର ସ୍କୁଲ ଖାତାରେ ଏବଂ ଚନ୍ଦ୍ରମଣି ଖାତାରେ ତାକୁ ତତ୍କାଳ ଫେରସ୍ତ କରାଯାଉ, ଏ ଆମର ଦାବି।
ଯେଉଁ ବ୍ୟକ୍ତି ହଡ଼ପ କରିଛି ବା ଜାଲିଆତି କରି ସେଟାକେ ନେଇଯାସି, ତା ନାଁରେ ବିରୋଧ କରି ତାକୁ ଆରେଷ୍ଟ କରାଯାଉ। ଜାଲିଆତି କରି ପଟା ଫର୍ଚା କରି ପକେଇଛି ତା ନାଁରେ।